ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। କେନ୍ଦ୍ରାପଡ଼ା ସହରରେ ନିର୍ମାଣ ହେବ ବହୁମୁଖୀ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ। ଆଜି ରାଜ୍ୟ କ୍ୟାବିନେଟରେ ଗୃହୀତ ହେବା ପରେ ସହରରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଏଥିପାଇଁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଏକ ସେଲିବ୍ରେସନ୍ ଆୟୋଜନ କରିଥିଲେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ ଛାତ୍ର, ଖେଳାଳି, ଜନସାଧାରଣ ଏହି ସେଲିବ୍ରେସନରେ ସାମିଲ ହୋଇଥିଲେ। ଏହି ଅବସରରେ କେନ୍ଦ୍ରାପଡ଼ା ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ନାମରେ ଏକ କେକ୍ ମଧ୍ୟ କଟାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଇନଡୋର ଷ୍ଟାଡିୟମ ନିର୍ମାଣ ପାଇଁ 9 କୋଟି 55 ଲକ୍ଷର ବ୍ୟୟବରାଦ କରିଥିବା ବିଧାୟକ ଶଶିଭୂଷଣ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଷ୍ଟାଡିୟମ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟବହାର ହୋଇପାରିବ ବୋଲି ବିଧାୟକ ପ୍ରତିକ୍ରିୟାରେ କହିଛନ୍ତି। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମ୍ୟୁନିସିପାଲିଟି ସାରା ଓଡ଼ିଶାର ସର୍ବପୁରାତନ ମ୍ୟୁନିସିପାଲିଟି। ଏଠି କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଯୁବବର୍ଗ ଭିତରେ ଉତ୍କଣ୍ଠା ଥିଲା, ବୁଦ୍ଧିଜୀବୀମାନଙ୍କ ଭିତରେ ମଧ୍ୟ ଆଗ୍ରହ ଥିଲା ଏବଂ ସେଇଥିପାଇଁ ଗଲା ଜୁନ୍ 22 ତାରିଖ ଦିନ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭର୍ଚୁଆଲ ବ୍ୟବସ୍ଥା ମାଧ୍ୟମରେ ଆବେଦନ ରଖିଥିଲୁ, ଦାବି ରଖିଥିଲୁ ଯେ କେନ୍ଦ୍ରାପଡ଼ା ଯେଉଁ ଅଞ୍ଚଳର ଯୁବକ ଯୁବତୀଙ୍କ ଭିତରେ ବହୁତ କ୍ରୀଡ଼ା ପ୍ରତିଭା ରହିଛି ସାରା ଜିଲ୍ଲାରେ, ତ ଏ ସଦର ମହକୁମା ହେଡ଼କ୍ୱାର୍ଟରରେ ଏକ ଇନଡୋର ଷ୍ଟାଡ଼ିୟମର ଆବଶ୍ୟକତା ରହିଛି। ବର୍ଷା ହେଲେ ପିଲାମାନେ ଖେଳିପାରନ୍ତି ନାହିଁ, ଇନଡୋର ପ୍ରାକ୍ଟିସ୍ କରିପାରନ୍ତି ନାହିଁ, ତେଣୁ ଗୋଟେ ଇନଡୋର ଷ୍ଟାଡ଼ିୟମର ଆବଶ୍ୟକତା ଥିଲା। ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇ ପାଦ ଆଗକୁ ଯାଇ ଏକ ବହୁମୁଖୀ ଇନଡୋର ଷ୍ଟାଡ଼ିୟମ କରିବାର ବ୍ୟବସ୍ଥା କରିଛନ୍ତି। ସେଥିରେ 9 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚର ବ୍ୟୟବରାଦ କରିଛନ୍ତି। ଆଜି କ୍ୟାବିନେଟ୍ ମିଟିଂରେ ଏକଥା ନିଷ୍ପତ୍ତି ହେଇଛି ସନ୍ଧ୍ୟାବେଳ କ୍ୟାବିନେଟ୍ ବୈଠକରେ। ତା ପରେ ପରେ ଆମେ ସହସା କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ କୃତଜ୍ଞତା ଜଣାଇ ଏଠି ସେ ବହୁମୁଖୀ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛୁ। ଆପଣମାନେ ଦେଖିଥିବେ ଯେ କିଭଳି ଭାବରେ ୟୁଥ୍ ଟ୍ୟାଲେଣ୍ଟଙ୍କ ଭିତରେ, ଯୁବ ପ୍ରତିଭାମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି, ବୁଦ୍ଧିଜୀବୀ ଅଭିଭାବକମାନଙ୍କ ଭିତରେ ଉତ୍ସାହ ଦେଖାହେଇଛି। ଏ ମଲ୍ଟିପର୍ପଜ୍ ଷ୍ଟାଡ଼ିୟମ୍ ବିଭିନ୍ନ ସମୟରେ ମହାମାରୀ ସମୟରେ କାର୍ଯ୍ୟରେ ଲାଗିବ। ଫୋର୍ ବେଡ଼୍ ଫୋର୍ 400 ବେଡ଼େଡ଼ ଇଏ ବ୍ୟବସ୍ଥା ରହୁଛି, ଯେଉଁଥିରେ କି ମହାମାରୀ ସମୟରେ ୟାକୁ କରାଯାଇପାରିବ। ବାତ୍ୟା, ବନ୍ୟା, ବାତ୍ୟା ସମୟରେ ମଧ୍ୟ ଆଶ୍ରୟସ୍ଥଳୀ ଭାବରେ ୟାକୁ ବ୍ୟବହାର କରାଯାଇପାରିବ ଏବଂ ଏହାର ବାତ୍ୟା ପ୍ରତିରୋଧକ ଶକ୍ତି ସହିତ ୟାକୁ ତିଆରି କରାଯିବ। ତେଣୁ ଏଭଳି ଏକ ଇନଡୋର ଷ୍ଟାଡ଼ିୟମର ବହୁ ଆବଶ୍ୟକତା ଏ ସହର ପାଇଁ ଥିଲା। ଆଜି ସେ ନିଷ୍ପତ୍ତି ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀଙ୍କ ଭିତରେ ବହୁତ ଆଗ୍ରହ ସୃଷ୍ଟି
ରହିଛି, ବିଜୁ ପଟ୍ଟନାୟକ ଷ୍ଟାଡିୟମ ରହିଛି ଏଠି।
ଚାଲନ୍ତୁ।
ଲୋକମାନେ ଅବହେଳିତ ଅବସ୍ଥାରେ
ତାକୁ ମଧ୍ୟ ସେ କଥାକୁ ମଧ୍ୟ ପୁନର୍ନିର୍ମାଣ କରିବା ପାଇଁ ମୁଁ ସେଠିକି ଯାଇଥିଲି। ସେଠି ପାଣି ଜମୁଛି, ବିଭିନ୍ନ କଥା ହେଉଛି, ରାସ୍ତାଘାଟକୁ କନେକ୍ଟ କରିବା କଥା। ଥରେ ଗୋଟେ ସ୍ପୋର୍ଟସର ବାତାବରଣ ଆସିଗଲେ ସମସ୍ତେ ଏକାକାର ହେଇଯିବେ। I think ଏଠି କେହି ବୁଢ଼ା ସ୍ପୋର୍ଟସ ଇଏ ମିଡ଼ିଆ ପର୍ସନ୍ ନାହାନ୍ତି, ଅଲ୍ ୟଙ୍ଗ ମିଡ଼ିଆ ପର୍ସନ୍। ସେମାନଙ୍କ ଭିତରେ ବି ମଧ୍ୟ ସ୍ପୋର୍ଟସ ରୁଚି ରହିଛି। ଯେଉଁଠି ଯେଉଁଠି ଏ କଥା ରହିଛି, ନ୍ୟୁ ଜେନେରେସନ୍ ପାଇଁ ଆମେ ତାକୁ କରିବା ସମସ୍ତଙ୍କ ସହିତ।
ଶେଷ ପ୍ରଶ୍ନ ସାର୍ ରହିବ ସାର୍, ଇନଡୋର ଷ୍ଟାଡିୟମ ଅବହେଳିତ ଏମିତି ହବନି ତ?
ଆପଣ ନଈ ଦେଖୁଣୁ ଯେଉଁଟା ଅଛି ଓଡ଼ିଆରେ, ସେ ଚିନ୍ତା କରନ୍ତୁ।